ପରିବା_ଭଳି_ଖରାରେ_ଶୁଖା_ହୋଇଛି ଅସ୍ତ୍ର_ଶସ୍ତ୍ର। ବିଦେଶୀ ଟଙ୍କାର ପାହାଡ଼ ଉପରେ ବସିଛନ୍ତି ତାଲିବାନୀ। ଆତଙ୍କବାଦୀଙ୍କ ହାତରେ ଆମେରିକା ଅସ୍ତ୍ର। ଆଫଗାନିସ୍ତାନରୁ ଆସିଥିବା ଏହି ଚିତ୍ର କାହାରିକୁ ବି ବିଚଳିତ କରିଦେବ। କାରଣ ଯେଉଁମାନେ ଗାଦିରେ ବସିବା ପାଇଁ ମଣିଷ ମାରିପାରନ୍ତି, ମହିଳାଙ୍କ ଇଜ୍ଜତ ସହ ଖେଳିପାରନ୍ତି, ଜୀବନ ବିକଳରେ ରାଷ୍ଟ୍ର ମୁଖ୍ୟକୁ ଦେଶ ଛାଡ଼ିବାକୁ ପଡ଼େ, ସେହି ଆତଙ୍କବାଦୀଙ୍କ ହାତରେ ପଡ଼ିଛି ବିଦେଶୀ ଅସ୍ତ୍ର। ଅତ୍ୟାଧୁନିକ ଅସ୍ତ୍ର_ଶସ୍ତ୍ର ଏଭଳି ଢଙ୍ଗରେ ରଖାଯାଇଛି ଯେମିତି ପଡ଼ିଆରେ ପରିବା ଶୁଖାଯାଏ। କେବଳ ସେତିକି ନୁହେଁ, ଟଙ୍କାର ପାହାଡ଼ ଉପରେ ବସିଛନ୍ତି ତାଲିବାନୀ ଆତଙ୍କବାଦୀ। ତାଲିବାନୀ ଆତଙ୍କୀଙ୍କ ହାତରେ ଆମେରିକାର ଅସ୍ତ୍ର_ଶସ୍ତ୍ର। କବ୍ଜା କରି ରଖିଛି ଯୁଦ୍ଧଯାନ, ଯୁଦ୍ଧ ବିମାନ, ହେଲିକପ୍ଟର। ଆତଙ୍କବାଦର ନିପାତ ପାଇଁ ଦିନେ ଆଫଗାନିସ୍ତାନ ପାଇଁ ଧାଇଁ ଆସିଥିବା ଆମେରିକା ଏବେ ନିଜେ ଆଫଗାନିସ୍ତାନରୁ ବାହାରିବା ପାଇଁ ସଂଘର୍ଷ କରୁଛି। ଆଉ ଯେତେବେଳେ ଆମେରିକାର ଯବାନ ଆଫଗାନିସ୍ତାନ ଛାଡ଼ି ଯାଉଛନ୍ତି, ସାଥିରେ ଆଣିଥିବା ଅତ୍ୟାଧୁନିକ ଅସ୍ତ୍ର_ଶସ୍ତ୍ର ବି ଏବେ ତାଲିବାନ ଆତଙ୍କଙ୍କ ହାତକୁ ଚାଲି ଆସିଛି। ଏମିତିକି ଆଫଗାନିସ୍ତାନ ସେନାକୁ ପ୍ରଶିକ୍ଷଣ ଦେବା ସମୟରେ ବ୍ୟବହାର ହେଉଥିବା ଅସ୍ତ୍ର_ଶସ୍ତ୍ର ଆଉ ଲଢୁଆ ଯାନକୁ ବି କବ୍ଜା କରିନେଇଛି ତାଲିବାନ। 75,000 ଯୁଦ୍ଧ ଯାନ, 200ରୁ ଅଧିକ ବିମାନ ଓ ହେଲିକପ୍ଟର, 6 ଲକ୍ଷରୁ ଅଧିକ ଯୁଦ୍ଧ ଅସ୍ତ୍ର, ନାଇଟ୍ ଭିଜନ ଗ୍ଲାସ୍, ବାୟୋମେଟ୍ରିକ୍ ଉପକରଣ, I scanner, ଏହିଭଳି ଅନେକ ଅତ୍ୟାଧୁନିକ ଅସ୍ତ୍ର_ଶସ୍ତ୍ର ଏବେ ତାଲିବାନୀ ଆତଙ୍କୀଙ୍କ ହାତକୁ ଚାଲି ଆସିଛି।
That due to the negligence of this administration, the Taliban now has access to over $85 billion worth of American military equipment. That includes 75,000 vehicles, over 200 airplanes and helicopters, over 600,000 small arms and light weapons. The Taliban now has more Black Hawk helicopters than 85% of the countries in the world. But they don't just have weapons. They also have night vision goggles, body armor, medical supplies, and unbelievably, unfathomable to me and so many others, is that the Taliban now has biometric devices, which have the fingerprints, eye scans, and the biographical information of the Afghans who helped us over the last 20 years. And here's what we just learned again in the briefing that we just walked out of, is this administration still has no plan to get this military equipment or these supplies back.
ଆମେରିକାର ସ୍ଥିତି ଦେଖିଲେ ଏବେ ଶିବ ଓ ଭସ୍ମାସୁର ଉପାଖ୍ୟାନ କଥା ମନକୁ ଚାଲି ଆସୁଛି। ଯେଉଁ ତାଲିବାନକୁ ଖୁଆଇ ପିଆଇ ଦିନେ ବଡ଼ କରିଥିଲା ଆମେରିକା, ସେହି ତାଲିବାନ ଆଜି ଭସ୍ମାସୁର ଭଳି ଆମେରିକାକୁ ଏବେ ପାଣି ପିଆଉଛି। ଦିନେ ଆଫଗାନିସ୍ତାନରୁ ରୁଷିଆକୁ ବିଦା କରିବା ପାଇଁ ତାଲିବାନୀକୁ ପାଳିଥିଲା, ଆଜି ନିଜେ ଆଫଗାନିସ୍ତାନ ଛାଡ଼ିଲା ବେଳକୁ ତାଲିବାନୀ ଓଲଟା ଆମେରିକାକୁ ଚେତାବନୀ ଦେଉଛି। Bureau report, Odisha Reporter.